ଇଏ ବର୍ଷା ଘଡ଼ି ଘଡ଼ି ଦେଖି ସାରିଲା ପରେ ମୋ ମୁଣ୍ଡ ପୁରା ନିମ ହେଇଗଲାଣି। ଆସି କହୁଛି ଇଏ ଆସିଲାନି, ଯେମିତି ମୋ ବାହାରା ମାଇପ ସିଏ।
ଗଲା, ଏବେ ସିନା ହେଇନି, ଆଗକୁ ତ ହେବି ନା।
ବୁଢା ଦେଖାଯାଉନି, କୁଆଡ଼େ ଗଲା?
ବୁଢା ମୋର ଏଇଠି ବସି ତମ ଅପେକ୍ଷା କରିଥିଲେ। ତମେ ଆସି ଏତେ ଡେରି କରିଦେଲ ନା। କଥା କଣ କି, ବୁଢା ଖାଲି ରାତିରେ ବିରି ଡାଲି ଖାଇଥିଲା। ଇଲୋ ମାଲୋ, ତା ପେଟ ଏମିତି ଗୁଡ଼ଗୁଡ଼ ହେଲା, ଖସକାଲାଣି, ଦି ତିନି ପୁଟୁଳି ଏଠି ଗଡ଼ିଗଲା। ଶେଷରେ ପାଇଖାନା ଭିତରୁ ଦୌଡ଼ିଛି।
ତୁ ଏତେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଗୋଟେ ଭଲ କାମରେ।
କୁଆଡ଼େ?
ବୁଢାକୁ ପାଇଖାନାର ଆଗ ପଟରୁ ଲକ୍ କରିବାକୁ, କେବଳ ତମ ସାଙ୍ଗେ ଟିକେ ନଗର ଫଗର ହବା ପାଇଁ।
ଗୋଟେ କାମ କରିବୁ, ଚଟାଙ୍କିନା ଏପଟେ କବାଟ ଦେଇଆ, ମୁଁ ଚଟାଙ୍କିନା ଏଇ ଠିଆ ଠିଆ ଗଛ
ଠିଆ ଠିଆ ଗଛ ତଳେ ମୁଁ ବୁଢା ହାତ ବାଟି ଇଏ କବାଟ ଦବା କଥା କୁହନି। ନା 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 ନା।
ତୁ ବା ବୁଢା କବାଟ ଦେଇ ଦେଇଛୁ।
ଓହରେ ବାବା, ମୁଁ ସିନା ଦେଇଦେଇଛି, ଆଉ ଯଦି କିଏ ଖୋଲିଲା କାରଣ ତାପରେ ଆସି ଖୋଲିଦବ।
ତାହେଲେ ଗୋଟେ କାମ କରିବା, ଏଇଟା ଟିକେ ଠିଆ ଠିଆ।
କଣ ଏମିତି ଷଣ୍ଢ ହୁଙ୍କାରି ଖାଇଲା ଭଳିଆ?
କଣ ଲଗେଇଛୁ କିଲୋ? ତୁ ଅପୂର୍ବ ଅପୂର୍ବ ବାସୁଛୁ।
ନା, ଅପୂର୍ବ ବାସୁଛି, କିନ୍ତୁ ଲଗେଇନି, ପକେଇଛି।
ପକେଇଛୁ? କଣ ପକେଇଛୁ?
ବଣ୍ଡି ସ୍ପ୍ରେ। ବୁଢା ଗୋଟେ ବଣ୍ଡି ସ୍ପ୍ରେ ଆଣି ମତେ କହିଲା, ତୋ ଦେହ ଏମିତି ଝାଳା କରୁଛି, ନେ ଏଇଟା ପକେଇଲୁ। ମୁଁ ସେଇଆକୁ ଗୋଳି ବାଳିଛି ବାସ୍ତବ। ସେଇଆକୁ।
ୟା ଦ୍ୱାରା ଝାଳ ବହୁଛି। ସେ ବୁଢା ତତେ କାହିଁକି ଶୁଣୁଥିଲା?
ଶୁଙ୍ଖିବ କାହିଁକି? ଆଉ କଥାରେ କହିଦେଲା ନା ଆଉ।
ଏଇ କଥା ସତ କହିଲୁ, ବୁଢା ତତେ ଚାଟିନି ତ?
ଯା, କଣ ଆଙ୍ଗୁଳ ମତେ ଚାଟିବ?
ଏ ଟଗର, ସତରେ ତୁ ଫୁଲ ଅତର, ପଛର କରିବି ମୋ ବେପାର।
ଆରେ।
ତା ତୋର ମୋର ହବା ଟିକେ।
ତାକୁ ତାକୁ ହବା ନା କଣ କହୁଛୁ?
ଟିପି ଟିପି ଟପର ଟପର।
ଟଗର, ଟଗର, ଏ ଟଗର!
ହଁ, ଏଇଠି ଅଛି।
ସମୁଦ୍ର ମନ୍ଥନ ଆରମ୍ଭ ହେଇନି, ପ୍ରଥମେ ବିଷୟଟା ବାହାର କଲା। କୋଉଠି ଥିଲା ଏ ବୁଢା ବାହାର?
କଣ କହୁଛ?
ଆରେ ଟଗର।
ହଁ?
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ସେତେବେଳେ ବାହାର ପଟୁ ଲକ୍ କରିଦେଇକି ପଳେଇଲ।
ହଁ, ଥିଲ। ମୁଁ ଦେଇଥିଲି?
ହଁ।
ତମେ ଦେଖିଥିଲ?
ଇଏ ବାବୁ ତୋର କେତେବେଳେ ଆଇଲେ କିଲୋ?
ମୁଁ ପରା ସାଥେ ସାଥେ ପାଦ ଦଉଛି ବାଳ ମଉସା।
କି ମଉସା?
ବାଳ ମଉସା।
ବାଳ ମଉସା? ବାଳ ମଉସା କଣ?
ଆପଣଙ୍କ ନାଁ?
ମୋ ନାଁ ବାଳ ମଉସା। 50 କିଲୋ ଚାପ ଦେବୁ ଧରି ଯାଉଛୁ ନା? ବାଳ ମଉସା କଣ ପାଇଁ? ବାଳକୃଷ୍ଣ ବରାଳ, ସ୍ପିଡି କମ୍, ମାଇଲେଜ ପ୍ରବଳ। ବାଳକୃଷ୍ଣ ମଉସା କହ।
କୃଷ୍ଣ ମଉସା, ନମସ୍କାର।
କୃଷ୍ଣ ମଉସା ବାଳ କାହିଁକି? ବଡ଼ ଅଦ୍ଭୁତିଆ ଟୋକା। ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ। ବାଳ କୃଷ୍ଣ ଦିଟା କହ।
ରାଗୁଛନ୍ତି କିଣ ପାଇଁ?
ନା, ଦିଟା।
କାଟି ସାରିଲା ପରେ ଦିଟା ଯାକ ପାଟିରେ ପଶିବ।
ଏବେ କହ।
ବୁଢା ଛାଡ଼ିବନି, ଏଇଠି ଦିଆ ଅଛି। କଣ କହିଲେ ନା?
ବାଳକୃଷ୍ଣ ବରାଳ।
ବାଳ।
କଣ ବାଳ ଏତେ ନମ୍ବର? ଛୋଟ ବାଳକ ଜୀବନ କରି ହେଇଯିବ।
ନା ନା, ମୋ କଥା ଶୁଣନ୍ତୁ। ମୁଁ କଥା ଦେବି, କାଟି ସାରିଲା ପରେ ଦିଟା ଯାକ ପାଟିରେ ପଶିବ। ଆପଣ ଏଥର ଆସନ୍ତୁ ଆଗ ବିଷୟବସ୍ତୁ ଉପରକୁ।
ଓହୋ, କାମ ବିଷୟବସ୍ତୁ। ଯାହା କରିବା କଥା ଶୀଘ୍ର କର। ପରଦିନ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସି ମତେ ଖୋଜିବେ। ଆଗ ତ ମତେ ଖୋଜିବେ, ଆଉ ଯଦି ନ ପାଇଲେ ରାଗି ନିଆଁ ହେଇଯିବେ।
ରାଗିକି ନିଆଁ ହେଇଯିବେ ନା କେଚି ପକେଇବୁ। ତୁ ମୋ ପ୍ରେମିକା ମାନେ କାହାରିକି ଡରିବୁ?
ଠିକ ଅଛି, ତମ ପ୍ରେମିକା।
ହଁ, କାହାରି ଡର ନା। ଯିଏ ଆସେ ମତେ ପଚାରିବ, ମୁଁ କହିବି ଆମର ହଉଥିଲା।
ହଉଥିଲା?
ହଉଥିଲା।
କଣ ହଉଥିଲା?
କଣ ହଉଥିଲା ତତେ କହିବି? ଏଟା କେଡ଼େ ବହକାରୀ, ତୁ କଣ ପଚାରୁଛୁ? ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ତୁ କାହିଁ ପଶୁଛୁ? ଚୁପ୍, ସାବଧାନ। ଏଠିକି ଆସୁ, ତୋ କାମ ସାରିବୁ, ଦେଇଦେବୁ।
ନା ନା, ଏଟା ଅଟୋମେଟିକ କଥା। ଆଉ ମୁଁ ଯୋଉ କାମ ଆଇଛି ସେଇ କାମ ସରିନି, ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ବସିବି? ଛାଡ଼, ଆଗ ଲେଖା ଛିଡେଇ ଦେବା। ମତେ ଆଗେ କୁହନ୍ତୁ, ଆପଣ କୋଉ ଯୋଜନାଟା କରିବେ?
ତୁ କହିଲୁ ଆଗେ ତୋ ଭଲ ନାଁଟା କହିଲୁ।
ଇଏ ମୋ ଭଲ ନାଁଟା ସେଥିରେ କୁକୁଡ଼ା ଘରେ ତମକୁ କହିଥିଲି।
ଆଉ ଥରେ କହିଲେ ତୋ ଘିଅ ମୁହଁ ସରିଯାଉଛି।
ନା ନା, କହିବି। ନାମ ମୋର ନୂଆ ସରକାର, ପୁରୁଣା ବେପାର, କାହାକୁ ମୋର ଡର। ନାମ ମୋର ବୀର, ବୀମା ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
ତା କଥା ଜମେଇଦେଲ।
ଠିକ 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 ଠିକ। ସେଇଥିପାଇଁ ତାଙ୍କ ପ୍ରେମରେ ମୁଁ ପଡ଼ିଯାଇଛି।
ପ୍ରେମରେ ପଡ଼ିଯାଉଛି। କା ପ୍ରେମରେ? କା ପ୍ରେମରେ?
ହଁ, ନା ନା, ୟାଙ୍କ ପ୍ରେମ ନୁହଁ, ୟାଙ୍କ ଭିତରେ ଯୋଉଟା ଅଛି।
ମାନେ
ତୋ ଭିତରେ କଣ ଅଛି ଦେଖ।
ବୀମା, ସେ ଯୋଉ କରି କହିଛନ୍ତି ବୀମା ପ୍ରେମ।
ବୀମା।
ହଁ।
ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ।
କରୁଥିବା ଅଫିସର ଥାଇ ଏମିତି ତୋର ଅବଳିତ ଥାନାରେ ମତେ ଆସି ପହଞ୍ଚିବାକୁ ପଡିବ, ମୁଁ କେବେ
ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ଆଉ ମୁଁ ଏବେ ବୋକା, ତତେ ଆଗ ମାରିଦେବି, ତତେ ମାରିଦେବି, ସଙ୍ଗମ ଗାଁ ସାରା କରିବି। ହେଲା, ଆଗ ତ ମାମୁଁ ମରିବ। ହଁ, ତୋ ମାମୁଁ ମରଣ ନିଜ ଆଖିରେ ଦେଖିବୁ, ତାପରେ ଟିକେ କାନ୍ଦିବୁ, ତାପରେ ସଙ୍ଗମ କରିବୁ, ତାପରେ ମରିବୁ।
ଭଗବାନ, ମଣିଷ ନା କଷେଇ? କଣ ଦଉଛି, ଛାଡ଼ିଦିଅ ବାବୁ। ନାଇଁ, ମୁଁ ଛାଡ଼ିବିନି।
ଗୋଡ଼ ଛାଡ଼।
ମୁଁ ତମ କଥାରେ ରାଜି।
ତୋର କୋଉ କଥାରେ ରାଜି, ଖୋଲିକି କହ।
ସଙ୍ଗମ, ସଙ୍ଗମର କଥା।
ସଙ୍ଗମ? ତାହେଲେ ହବ ସଙ୍ଗମ?
ହଁ।
କେବେ ହବ?
ଆଜି ହବ।
ଆଁ?
ଏବେ ହବ। ମୁଁ ବି କହୁଛି, ରହିଯାରେ ସାଥି।